ରାଜ୍ୟରେ ପୁଣି କଲବଲ କରୁଛି ଖରା। ଅସହ୍ୟ ତାତିରେ ଲୋକେ ଆଉଟୁ ପାଉଟୁ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ସକାଳ 8ଟାରୁ ଟାଇଁ ଟାଇଁ ଖରା। ତାତି ସାଙ୍ଗକୁ ଗୁଳୁଗୁଳି ବି ଅସ୍ତବ୍ୟସ୍ତ କରୁଛି। ବାହାରକୁ ବାହାରିଲେ ତାତି ମୁହଁ ହାତ ଇତ୍ୟାଦି ଇତ୍ୟାଦି ତାତି ଯାଉଛି। ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହୁଥିବା ବେଳେ ଉପକୂଳରେ ଅଧିକ ହେଉଛି ଗୁଳୁଗୁଳି। ଆଜି ଦିନ 2ଟା ସୁଦ୍ଧା ଝାରସୁଗୁଡ଼ା ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ତାପମାତ୍ରା ରେକର୍ଡ ହୋଇଛି 42.2 ଡିଗ୍ରୀ ସେଲସିୟସ୍। ସମ୍ବଲପୁରରେ ତାପମାତ୍ରା 41.2 ରହିଥିବା ବେଳେ ହୀରାକୁଦରେ 40 ଡିଗ୍ରୀ, ଚାନ୍ଦବାଲିରେ 38.6, ଭୁବନେଶ୍ୱର 38.2 ଡିଗ୍ରୀ, ବାଲେଶ୍ୱରରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କାଳବୈଶାଖୀର ପ୍ରଭାବ କମିଥିବାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବଢ଼ିଛି। ରାଜ୍ୟରେ 4ରୁ 5 ଦିନ ଯାଏଁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଗରମ ସହ ଗୁଳୁଗୁଳି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଦିନ ତାପମାତ୍ରା ବର୍ତ୍ତମାନ ଆମର ଯେହେତୁ କାଳବୈଶାଖୀର ପ୍ରକ୍ରିୟା କମିଛି, ତେଣୁ ଅନେକ ସ୍ଥାନରେ, କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି ଏବଂ ଏଇ ଯେଉଁ ପ୍ରକ୍ରିୟା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ, କାରଣ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତା ସହିତ ଆମର ଯେହେତୁ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଜଳୀୟ ବାଷ୍ପର ମାତ୍ରା କ୍ରମାଗତ ଭାବେ ରାଜ୍ୟରେ କମୁଛି ଏବଂ କାଳବୈଶାଖୀ ପ୍ରଭାବ ମଧ୍ୟ କମିଛି। ତେଣୁ ଆଗାମୀ ଯେଉଁ ରହୁଛି 4ରୁ 5 ଦିନ ମଧ୍ୟରେ ତାପମାତ୍ରା ପରିବର୍ତ୍ତନ ହେବ ନାହିଁ ଏବଂ 3ରୁ 4 ଦିନ ଯାଏଁ ଗୁଳୁଗୁଳି ସହିତ ଗରମ ଅନୁଭୂତ ହେବାର ସମ୍ଭାବନା ରହୁଛି।